ଚାନ୍ଦବାଲି ଏନ୍ଏସି ସୋମପୁର ୱାର୍ଡରେ ଏକ ଚୋରି ଘଟଣା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଘରର ସିଡ଼ି ଘର କବାଟ ଭାଙ୍ଗି ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି। ଏପଟେ ଚୋରି ହୋଇଥିବା ସ୍ଥାନର କିଛି ମିଟର ଦୂରରେ ଚାଲିଛି ଜୁଆ ଖେଳ। ଅପେରା ବାହାନାରେ ଜୁଆ ଖେଳ ଚାଲୁଥିବାରୁ ସୁବିଧାରେ ଦୁର୍ବୃତ୍ତମାନେ ୱାର୍ଡରେ ପଶି ଲୁଟି ନେଇଛନ୍ତି। ସୂଚନା ଅନୁସାରେ ସୋମପୁର ୱାର୍ଡରେ ବୁଦ୍ଧିରାମ ଦାସଙ୍କ ଝିଅ ବିବାହ ପାଇଁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 50,000 ଟଙ୍କାକୁ ଲୁଟି ନେଇଛନ୍ତି ଲୁଟେରା। ଚୋରି ସମ୍ପର୍କରେ ବୁଦ୍ଧିରାମ ଦାସ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଚାନ୍ଦବାଲି ଥାନା ପକ୍ଷରୁ କେସ୍ ନମ୍ବର 37/2023 ମୂଳେ ତଦନ୍ତ ଆରମ୍ଭ କରିବା ସହ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ ହୋଇଛି। ତେବେ ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଏଭଳି ବେଧଡ଼କ ଭାବେ ଜୁଆ ଖେଳ ହେବା ଘଟଣାକୁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Utkal Mail TV.